ଫିଜିକାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କଲେଜର ବିପିୟୁଟି ଓ ଏମ୍ଫିୟୁଟି ଛାତ୍ର କଲେଜର ମୁଖ୍ୟ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଲେ। ଗତ 2 ମାସ ହେଲାଣି କଲେଜ ଖୋଲା ଥାଇ ମଧ୍ୟ କ୍ଲାସ୍ କରାଯାଉନାହିଁ। କ୍ୟାମ୍ପସରେ ହଷ୍ଟେଲ ଥାଇ ମଧ୍ୟ ପିଲା ରହିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜର ମୁଖ୍ୟ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବେହେରାଙ୍କୁ ପିଲାମାନେ ଏହି ଅସୁବିଧାର କାରଣ ଦର୍ଶାଇଲା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହିତ ମୁଁ ଶେଖ, ଟାଇମ୍ସ ଓଡ଼ିଆ।
ଆପଣ ପରିଚୟ?
Puja Biswal, BPEd second year, Government College of Physical Education, Bhubaneswar.
ଆଜି ଏଠି ଆପଣ କ'ଣ ପାଇଁ ଧାରଣା କରୁଛନ୍ତି?
ଆମେ ଏଠି କଲେଜ ଭିତରେ ରହିବୁ, ପାଠ ପଢ଼ିବୁ। ଆମକୁ ପାଠ ପଢ଼ିବାକୁ ଛାଡ଼ି ଦିଅନ୍ତୁ, ତାପରେ ଆମେ ଯିବୁ, ନହେଲେ ଯିବୁନୁ ଏଠୁ। କାରଣ ଆମକୁ 7 ଦିନ ଟାଇମ୍ ଦିଆଯାଇଥିଲା। 7 ଦିନ ଆସିକି ଆଜି 11 ଦିନ ହେଇଗଲାଣି, କିଛି ତାଙ୍କ ଆଡ଼ୁ କିଛି ବି ଇନଫର୍ମେସନ୍ ନାହିଁ। ଆମକୁ ନିଜେ ଡିରେକ୍ଟର ସାର୍ କହିଥିଲେ କି ମୁଁ 7 ଦିନ ଭିତରେ ନିଶ୍ଚୟ କିଛି ମାନେ ବ୍ୟବସ୍ଥା କରିବି ଆମ କ୍ଲାସେସ୍ ଆରମ୍ଭ କରିବା ପାଇଁ, ଆଉ ତମେ ଯେତିକି କନସର୍ନ, ମୁଁ ମୋର୍ ଦେନ୍ କନସର୍ନ ତମ ପାଇଁ। କିନ୍ତୁ ସେ ଟିକେ ବି କନସର୍ନ ନାହାନ୍ତି। ନହେଲେ ତ 7 ଦିନ କ'ଣ, 2 ଦିନ ଭିତରେ ବି ସେ ଡିସିସନ୍ ନେଇପାରିଥାନ୍ତେ।
ଓଡ଼ିଶାରେ ଚାକିରି କରିବାକୁ ଆସିଛନ୍ତି ସେମାନେ, they are paying for this type of activity. ସେମାନେ ଏଇଠି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛନ୍ତି। ଆପଣମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବୁ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି ଏବଂ ଓଡ଼ିଶାରୁ ଏବଂ ଭାରତରୁ ମଦ ଏବଂ ନିଶା ହଟାଇବା ପାଇଁ ଆମେ ଆନ୍ଦୋଳନ କରୁଛେ, ଟିକିଏ ଦୁଇ ମହଲା ଉପରେ ଏଠି ଗୋଟେ ପୁରା ଓପନ୍ ବାର୍ ଅଛି। ସେମାନେ ରାତିରେ ଆସିବେ ଏଠିକି, ଆପଣ ଯଦି ଟିକେ ଆ ଭିତରକୁ ପଶିକି ଦେଖିବେ, ବହୁତ ମଦ ବୋତଲ ପାଇବେ।
ଆପଣ ସେଥିରୁ କିଛି ଯୋଉ ବାହାର ବୋଲି ଆପଣ କହୁଛନ୍ତି, କଣ ଏଇ ଷ୍ଟାଫ୍ ମାନେ ସେଇଟାକୁ ୟୁଜ୍ କରୁଛନ୍ତି ନା ବାହାର?
ଏଇ ବିଶାଳ ଦେବଙ୍କ ପରି କିଛି ଖରାପ ଅଫିସର, ଯେଉଁମାନେ ଓଡ଼ିଶାକୁ ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେଇଭଳି ଅଫିସରଙ୍କ ପାଇଁ ଏଇଟା ବାହାର କରାଯାଇଛି। କାରଣ ସେମାନେ ଭୁବନେଶ୍ୱର କ୍ଲବରେ ପିଇ ପିଇ ତାଙ୍କର ବହୁତ ଧରା ପଡ଼ିଯାଉଛନ୍ତି, ବହୁତ ଲୋକ ଜାଣି ଦେଉଛନ୍ତି, ପ୍ରେସ୍ ମିଡ଼ିଆ ଯାଉଛନ୍ତି। ସେଥିପାଇଁ ଏଇଟାକୁ ସେମାନେ ଗୋଟେ ଏଇଠି ଓପନ୍ ବାର୍ କରିଛନ୍ତି। ଆପଣ ଟିକେ ଉପରକୁ ଯିବେ, ଆପଣ ଦେଖିବେ ଗୋଟେ ଓପନ୍ ବାର୍ ଅଛି, ବାର୍ ଅଛି ସେଠି। ଆଉ କ'ଣ ଚାଲିଥିବ ମୁଁ ଜାଣିନି। ଆମ କୁନି କୁନି ଝିଅମାନେ ଅଛନ୍ତି, ପିଲାମାନେ ଅଛନ୍ତି, ମୁଁ କହିବାକୁ ପ୍ରସ୍ତୁତ ନୁହେଁ। ସେମାନେ ଯଦି ଆପଣଙ୍କ ଘରକୁ କିଏ ଆସିବ, ଗୋଟେ ଗେଷ୍ଟ ଆସିବ, ଫରେନରଟେ ଆସିବ, ତାର ଅଭ୍ୟାସ ଥିବ ମଦ ପିଇବା। ଆମେ ଆମର ପରମ୍ପରା ଅନୁସାରେ ଘରେ ଆମ ଝିଅ ବୋହୂଙ୍କ ଆଗରେ ମଦ ବାଡ଼ିବାର ବ୍ୟବସ୍ଥା କରିପାରିବେ କି? ସମସ୍ତେ କହିବେ ନା। ତା ଅର୍ଥ ଆମେ ଆମ ପରମ୍ପରାକୁ ନେଇକି ଯିବା, ସେମାନେ ତାଙ୍କ ପରମ୍ପରା ଆସିଛନ୍ତି, ସେମାନେ ଆମ ଅତିଥି ଅଛନ୍ତି, ସେମାନେ ଗୋଟେ ଦିନ ପାଇଁ 2 ଦିନ ପାଇଁ ଆସନ୍ତି, ପଳେଇବେ। ସେଇମାନଙ୍କ ବାହାନାରେ ଆଜି ଯେଉଁ ଏ ଷ୍ଟାଡ଼ିୟମକୁ ହକି ବାହାନାରେ ଏବଂ ଫରେନରମାନଙ୍କୁ ଆସି ଏଠି ମଦ ଫଦ ପିଇ ତାଙ୍କୁ ଆପ୍ରାଇଜ୍ କରିବାକୁ ଯେଉଁ ବାହାନାରେ ଏଭଳି ଏକ କଳା କାରନାମା ଚାଲିଥିଲା, ତାକୁ ଯେହେତୁ ଏ ପିଲାମାନେ ଅଛନ୍ତି ଏବଂ 200 300 ପିଲାମାନେ, କଲେଜ ପିଲାମାନେ ଦେଖିବେ, ସବୁ ଜାଣିବେ, ସେଥିପାଇଁ ମୁଁ ଭାବୁଛି ତା ଭିତରେ ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ହେଉଛି ଯେ ୟାଙ୍କୁ ଏଠି ବାହାର କରିଦେଇ ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ସହିତ ଗୋଟେ ମସୁଦା କରାହେଇଛି। ମସୁଦା ମାନେ କ'ଣ ନା, there is no such agreement made with the Apex Engineering College. କୌଣସି ତାର ନୀତି ନିୟମ ଫାଇନାଲ ହେଇନି, କେମିତି ଚାଲିବ କଲେଜ, କ'ଣ ଚାଲିବ, ସିଧା ଜିନିଷ ସିଫ୍ଟ ହେଇଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ଜିନିଷ ସିଫ୍ଟ କରିବା ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୁଁ ଲେଖିକି ଦେଇଛି ଓଡ଼ିଶା ଅଭିଭାବକ ମହାସଭା, ଏମାନେ ପିଲା ତ ବାହାର କରିବେନି, ୟାଙ୍କ ଅଭିଭାବକମାନଙ୍କ ତରଫରୁ ଲେଖିକି ଦେଇଛୁ। ଏଇ 10 ଲକ୍ଷ ଟଙ୍କା ରିକଭରି କରିବା ବେଳ ଆସିଛି। କାହାଠୁ? ବିଶାଳ ଦେବଙ୍କ ସାଲେରୀ। ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କାରଣ କ'ଣ ଥିଲା?
ଅଭିଭାବକ ମତ କ'ଣ ଅଛି?
ଅଭିଭାବକ ନହେଲେ ପିଲା କେମିତି ଆସିଛନ୍ତି? ଅଭିଭାବକ ମାନେ ଭାବନ୍ତି ଏଇଠି କଲେଜ ଚାଲିବ। ଆଉ ଟିକେ ଆଗକୁ ଆପଣ ଯାଆନ୍ତୁ, ଦେଖିବେ ଗୋଟେ ହଷ୍ଟେଲ ତିଆରି ହେଇଛି, 10 କୋଟି ଟଙ୍କା ବ୍ୟୟ କରାହେଇଛି। ଆମ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ସହିତ ଦେଇଛି। 10 କୋଟି ଟଙ୍କା ଖର୍ଚ୍ଚ କରି ହଷ୍ଟେଲଟେ ତିଆରି ହେଇଛି। ହଷ୍ଟେଲଟା ଜିସିପିର, ସେଇଟା କ'ଣ ହେବ? ସେ 10 କୋଟି ଟଙ୍କା ଖର୍ଚ୍ଚ କାହିଁକି କରାହେଇଛି? ତେଣୁ ବହୁତ କିଛି ଆକାଉଣ୍ଟେବିଲିଟି ଫିକ୍ସ ହେବ। ତେଣୁକରି ଏଥିରେ ସହଜରେ ଛାଡ଼ୁନୁ। ଯେଉଁ 7 ଦିନରେ କଣ୍ଟ ଦେଇଥିଲେ, ସମୟ ଦେଇଥିଲେ, ସମୟ ଆଜି ଅତିବାହିତ ହେଇଛି। ଆଜି ବେଳ ଆସିଛି। ଆମେ ଆଜି କାଲି ଅହିଂସା ପାଳନ କଲୁ, ଆଜି ଆଉ କିଛି ଦିନ ପରେ ହିଂସା ପାଳନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଆମେ କୌଣସି ପରିସ୍ଥିତିରେ ଛାଡ଼ିବୁନି, ଏଇଠି ରହିବୁ, ଏଇଠି ପାଠ ପଢ଼ା ହେବ, ପାଠ ଆରମ୍ଭ କରିବୁ, ଆମେ ଏଇଠୁ ବାହାରିବୁ। ଯେଉଁଦିନ ପର୍ଯ୍ୟନ୍ତ ପାଠ ପଢ଼ା ଆରମ୍ଭ ନ ହେଇଛି, ଆମେ ଏଇଠି ବସିବୁ। ଆମର କ'ଣ ଅସୁବିଧା ହେଉଛି? ଆମ କଲେଜକୁ ଆମେ ଆସିଲୁ, ଆମେ ଏଇଠି ବସିବୁ, ଏଇମାନେ ଖାଇବାକୁ ଦେବେ, ଖାଇବୁ ପିଇବୁ, ଏଇଠି ବସିବୁ।